ରାଜ୍ୟରେ ଦେଖାଦେଇଛି ପେଟ୍ରୋଲ ସଙ୍କଟ। ପେଟ୍ରୋଲ ପମ୍ପରେ ବର୍ତ୍ତମାନ ପେଟ୍ରୋଲ ମିଳୁନାହିଁ। ତେଲ ପକାଇବାକୁ ଆସି ହଟହଟା ହେଉଛନ୍ତି, ନିରାଶ ହୋଇ ଫେରୁଛନ୍ତି ସାଧାରଣ ଜନତା। ଇଏ ଯେଉଁ ଖବର ରାଜ୍ୟରେ ବର୍ତ୍ତମାନ ଦେଖାଦେଇଛି ପେଟ୍ରୋଲ ସଙ୍କଟ। ପେଟ୍ରୋଲ ପମ୍ପରେ ପେଟ୍ରୋଲ ମିଳୁନଥିବାରୁ ଯେଉଁମାନେ ତେଲ ପକାଇବାକୁ ଆସୁଥିବାରୁ ସେମାନେ ନିରାଶ ହୋଇ ଫେରୁଛନ୍ତି। ବିଭିନ୍ନ ସ୍ଥାନରୁ ଚିତ୍ର ଆସିଛି, ପୁରୀରୁ ମଧ୍ୟ ଚିତ୍ର ଆସିଛି। ରାଉରକେଲା, ଭୁବନେଶ୍ୱର ଏବଂ ବାଲେଶ୍ୱର ଏ ଚାରୋଟି ସ୍ଥାନରୁ ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ, ଯେଉଁଠାରେ କି ଏ ସଙ୍କଟ ଦେଖିବାକୁ ମିଳୁଛି। ପେଟ୍ରୋଲ ପମ୍ପ ପୁରା ଖାଁ ଖାଁ ଦେଖିବାକୁ ମିଳୁଛି, କାରଣ ପେଟ୍ରୋଲ ପମ୍ପରେ ବର୍ତ୍ତମାନ ପେଟ୍ରୋଲ ମିଳୁନାହିଁ। ତେଲ ପକାଇବାକୁ ଆସି ନିରାଶ ହୋଇ ଲୋକେ ଫେରୁଛନ୍ତି। ରାଜ୍ୟରେ ଦେଖାଦେଇଛି ପେଟ୍ରୋଲ ସଙ୍କଟ। ପେଟ୍ରୋଲ ପମ୍ପରେ ବର୍ତ୍ତମାନ ପେଟ୍ରୋଲ ମିଳୁନାହିଁ। ତେଲ ପକାଇବାକୁ ଆସି ହଟହଟା ହେଉଛନ୍ତି, ନିରାଶ ହୋଇ ଫେରୁଛନ୍ତି ସାଧାରଣ ଜନତା। ଇଏ ଯେଉଁ ଖବର ରାଜ୍ୟରେ ବର୍ତ୍ତମାନ ଦେଖାଦେଇଛି ପେଟ୍ରୋଲ ସଙ୍କଟ। ପେଟ୍ରୋଲ ପମ୍ପରେ ପେଟ୍ରୋଲ ମିଳୁନଥିବାରୁ ଯେଉଁମାନେ ତେଲ ପକାଇବାକୁ ଆସୁଥିବାରୁ ସେମାନେ ନିରାଶ ହୋଇ ଫେରୁଛନ୍ତି। ବିଭିନ୍ନ ସ୍ଥାନରୁ ଚିତ୍ର ଆସିଛି, ପୁରୀରୁ ମଧ୍ୟ ଚିତ୍ର ଆସିଛି। ରାଉରକେଲା, ଭୁବନେଶ୍ୱର ଏବଂ ବାଲେଶ୍ୱର ଏ ଚାରୋଟି ସ୍ଥାନରୁ ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ, ଯେଉଁଠାରେ କି ଏ ସଙ୍କଟ ଦେଖିବାକୁ ମିଳୁଛି। ପେଟ୍ରୋଲ ପମ୍ପ ପୁରା ଖାଁ ଖାଁ ଦେଖିବାକୁ ମିଳୁଛି, କାରଣ ପେଟ୍ରୋଲ ପମ୍ପରେ ବର୍ତ୍ତମାନ ପେଟ୍ରୋଲ ମିଳୁନାହିଁ। ତେଲ ପକାଇବାକୁ ଆସି ନିରାଶ ହୋଇ ଲୋକେ ଫେରୁଛନ୍ତି। ରାଜ୍ୟରେ ଦେଖାଦେଇଛି ପେଟ୍ରୋଲ ସଙ୍କଟ। ପେଟ୍ରୋଲ ପମ୍ପରେ ବର୍ତ୍ତମାନ ପେଟ୍ରୋଲ ମିଳୁନାହିଁ। ତେଲ ପକାଇବାକୁ ଆସି ହଟହଟା ହେଉଛନ୍ତି, ନିରାଶ ହୋଇ ଫେରୁଛନ୍ତି ସାଧାରଣ ଜନତା। ଇଏ ଯେଉଁ ଖବର ରାଜ୍ୟରେ ବର୍ତ୍ତମାନ ଦେଖାଦେଇଛି ପେଟ୍ରୋଲ ସଙ୍କଟ। ପେଟ୍ରୋଲ ପମ୍ପରେ ପେଟ୍ରୋଲ ମିଳୁନଥିବାରୁ ଯେଉଁମାନେ ତେଲ ପକାଇବାକୁ ଆସୁଥିବାରୁ ସେମାନେ ନିରାଶ ହୋଇ ଫେରୁଛନ୍ତି। ବିଭିନ୍ନ ସ୍ଥାନରୁ ଚିତ୍ର ଆସିଛି, ପୁରୀରୁ ମଧ୍ୟ ଚିତ୍ର ଆସିଛି। ରାଉରକେଲା, ଭୁବନେଶ୍ୱର ଏବଂ ବାଲେଶ୍ୱର ଏ ଚାରୋଟି ସ୍ଥାନରୁ ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ, ଯେଉଁଠାରେ କି ଏ ସଙ୍କଟ ଦେଖିବାକୁ ମିଳୁଛି। ପେଟ୍ରୋଲ ପମ୍ପ ପୁରା ଖାଁ ଖାଁ ଦେଖିବାକୁ ମିଳୁଛି, କାରଣ ପେଟ୍ରୋଲ ପମ୍ପରେ ବର୍ତ୍ତମାନ ପେଟ୍ରୋଲ ମିଳୁନାହିଁ। ତେଲ ପକାଇବାକୁ ଆସି ନିରାଶ ହୋଇ ଲୋକେ ଫେରୁଛନ୍ତି। ରାଜ୍ୟରେ ଦେଖାଦେଇଛି ପେଟ୍ରୋଲ ସଙ୍କଟ। ପେଟ୍ରୋଲ ପମ୍ପରେ ବର୍ତ୍ତମାନ ପେଟ୍ରୋଲ ମିଳୁନାହିଁ। ତେଲ ପକାଇବାକୁ ଆସି ହଟହଟା ହେଉଛନ୍ତି, ନିରାଶ ହୋଇ ଫେରୁଛନ୍ତି ସାଧାରଣ ଜନତା। ଇଏ ଯେଉଁ ଖବର ରାଜ୍ୟରେ ବର୍ତ୍ତମାନ ଦେଖାଦେଇଛି ପେଟ୍ରୋଲ ସଙ୍କଟ। ପେଟ୍ରୋଲ ପମ୍ପରେ ପେଟ୍ରୋଲ ମିଳୁନଥିବାରୁ ଯେଉଁମାନେ ତେଲ ପକାଇବାକୁ ଆସୁଥିବାରୁ ସେମାନେ ନିରାଶ ହୋଇ ଫେରୁଛନ୍ତି। ବିଭିନ୍ନ ସ୍ଥାନରୁ ଚିତ୍ର ଆସିଛି, ପୁରୀରୁ ମଧ୍ୟ ଚିତ୍ର ଆସିଛି। ରାଉରକେଲା, ଭୁବନେଶ୍ୱର ଏବଂ ବାଲେଶ୍ୱର ଏ ଚାରୋଟି ସ୍ଥାନରୁ ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ, ଯେଉଁଠାରେ କି ଏ ସଙ୍କଟ ଦେଖିବାକୁ ମିଳୁଛି। ପେଟ୍ରୋଲ ପମ୍ପ ପୁରା ଖାଁ ଖାଁ ଦେଖିବାକୁ ମିଳୁଛି, କାରଣ ପେଟ୍ରୋଲ ପମ୍ପରେ ବର୍ତ୍ତମାନ ପେଟ୍ରୋଲ ମିଳୁନାହିଁ। ତେଲ ପକାଇବାକୁ ଆସି ନିରାଶ ହୋଇ ଲୋକେ ଫେରୁଛନ୍ତି।